ସମସ୍ତଙ୍କୁ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ପ୍ରଜ୍ଞା welcome କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ହେଇଯାଇଥିଲା 11 ଆଉ ମୁଇଁ ଏଇଟା ରେଡ଼ି ହେଇଯାଇଥିଲି ଆଉ ବେଗ୍ ଧରିକିରି ଗଣେଶ ବାବାଙ୍କର ଆଗେ ମୁଡ଼ିଆ ମାରିକିରି ବାହାରି ଯାଇଥିନୁ କାହିଁ ବୁଲି। ଦିନ ଆଉ ଘରେ ରହି ହେସି କେଁ? ତ ପହିଲା ତ ସବକୁ ବହୁତ ସାରା ଇଂରାଜୀ ନବବର୍ଷର ବହୁତ ବହୁତ ସାରା ଶୁଭେଚ୍ଛା ଆଉ ହ୍ୟାପି ନ୍ୟୁ ଇୟର୍ 2024। ନୂଆ ବରଷ ସମସ୍ତଙ୍କର ଲାଗି ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଯାଉ, ଖୁସି ସେ ଦିନଟା କଟୁ। ସୁଖ ଦୁଃଖ ତ ଚାଲିଥିବା, ହେନ୍ତା ହିଁ ଯାଏସି। ବାକି ନୂଆ ବରଷ ପହିଲା ଦିନଟା ସମସ୍ତେ ବହୁତ ଖୁସିରେ ବିତାସନ୍ ବା ଏନ୍ଜୟ କରସନ୍, ବାହାରେ ଖାନା ପିନା, ନୂଆ ନୂଆ ଜାଗା ବୁଲି ଯାଏସନ୍, ଭୋଜି ପିକନିକ୍ଟା ସମସ୍ତଙ୍କର। ତ ପହିଲା ଦିନଟା ଯେନ୍ତା ଖୁସି ଥି ଯାଏସି, ହେନ୍ତା 2024 ନୂଆ ବରଷଟା ମାନେ ବରଷଟି ସାରା ହିଁ ବହୁତ ବଢ଼ିଆ ସେ କଟୁ। ପହଞ୍ଚି ଯାଇଥିଲୁ ରାବଣଧର ୱାଟରଫଲ୍। ତ ଏଇଟା ଏମିତି ଜାଗାଟା ଇନେ ବଢ଼ିଆ ମାନେ ଅଛେ ସୁନ୍ଦର ଦେଖବାର୍ ଲାଗି, ବାକି ଆମେ ଉତରି ନି ଥାଇ। ତ ଏଇନେ ଟିକେଟ୍ କରବାର୍କେ ପଡ଼୍ସି ଆର୍ ଟିକେଟ୍ କରିକିରି ଆଗ୍କେ ଟିକେ ଟିକେ ଆଗ୍କେ ହିଁ ଦୂରକେ ମାନେ ଏନ୍ତା ଯିବାର୍କେ ପଡ଼୍ସି। ଇ ସାଇଡ଼୍ ଇନେ ଏକା ଇ ଏରିଆରେ ମାନେ ବହୁତ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ପ୍ଲେସ୍ ମାନେ ବହୁତ ବଢ଼ିଆ ଜାଗା ମାନେ ଅଛେ। ବାକି ଯଦି ଭବାନୀପାଟଣାର ଫେମସ୍ ଜାଗା କି କେନ୍କେ ଆମେ ବୁଲି ଯିମୁ ଯଦି ଜଣେ ପଚରାଲେ, ତ ସବକର୍ନେ ପହିଲା ଆଏସି ରାବଣଧର ୱାଟରଫଲ୍ ଆଉ ଫୁଲିଝରନ୍ ୱାଟରଫଲ୍। ଆଉ ଦୁଇଟା ୱାଟରଫଲ୍ ବହୁତ ସୁନ୍ଦର ଜାଗା ଆଉ ଗୋଟେ ଫେମସ୍ ବି ଆଏ ଭବାନୀପାଟଣାର। ମୁଇଁ ଆଗରୁ ଆସିଥିଲି ଥରେ, ରାବଣଧର ନି ଦେଖିଥିଲି। ଏଇଟା ମୁଇଁ ରାବଣଧର ୱାଟରଫଲ୍ ଫାର୍ଷ୍ଟ ଟାଇମ୍ ହିଁ ଆସିଛେ। ତ ଆମେ ପହଲା ଆସିଥିଲୁ ରାବଣଧର ଆଉ ତାର୍ ପରେ ଯାଇଥିଲୁ ଫୁଲିଝରନ୍। ଗଲା ପରେ ଫାର୍ଷ୍ଟ ଇନେ ପଡ଼ୁଛେ ଛୁଆମାନଙ୍କର ପାର୍କ। ଆମେ ତ ନ୍ୟାଚୁରାଲ୍ ପ୍ଲେସ୍ ଏନ୍ଜୟ କର୍ମା, ଛୁଆମାନଙ୍କର ଲାଗି କାଣା ତ ଦରକାର। ତ ସେଥିଲାଗି ସବୁ ଜାଗାରେ ଏନ୍ତା ଛୋଟ ଛୋଟ ପାର୍କଟେ ଥିସି, ଯେନିକି ଛୁଆମାନେ ତାଙ୍କର ମାନେ ଖେଲବେ, ବୁଲବେ, ତାଙ୍କର ଟାଇମ୍ ସ୍ପେଣ୍ଡ କରବେ। ନ୍ୟୁ ଇୟର୍ ଥିଲା ତ ହେନ୍ତି ବହୁତ ଭିଡ଼ ହେବେ। ଏବେ ତ ଜାନୁଆରୀ ମାସଟି ସମସ୍ତଙ୍କର ବୁଲାବୁଲି ଚାଲିଥିବା, ତ ସବୁ ଜାଗାରେ ଟିକେ ଭିଡ଼ ଭାଡ଼ ରହିବା। ଆଉ ଏ ଦିନ ବି ଇନେ ବହୁତ ଭିଡ଼ ଥିଲେ। ଆଉ ଭୋଜି କରବାର ସୁବିଧା ବି ଅଛେ, ମାନେ ଜଙ୍ଗଲ ହିଁ ଅଛେ, ଜାଗା ମାନେ ଅଛେ, ତାରପରେ ଝରଣା ବି ବହୁଛେ ଜାଗା ଜାଗା। ତ ସମସ୍ତେ ଇନେ ଭୋଜି ବି କରୁଥିଲେ, ମାନେ ଯେନ୍ ମାନେ ଚାହିଁବେ ଆସିକିରି ରନ୍ଧାବଢ଼ା କରିକିରି ଭୋଜି ବି କରିପାରିବେ। ପହଞ୍ଚି ଯାଇଥିଲୁ ୱାଟରଫଲ୍ ପାଖ୍କେ। ସମସ୍ତେ ନିଜ ନିଜର ଫୋନ୍ ବାହାର କରିକିରି ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ। ଆଉ ଆମେ ବି ଯେତେ ଯାଇଥିଲୁ ସମସ୍ତେ ନିଜ ନିଜ ମାନେ ଫଟୋ ସୁଟ୍ ହିଁ ଚାଲିଥିଲା। ତ ମୋରଟା କିଏ ଭିଡ଼ିଓ କରିଦେବା, ମୁଇଁ ନିଜେ ହିଁ ସୁଟ୍ କରୁଥିଲି। ରାବଣଧର ମୁଇଁ ନି ଆସିଥିଲି, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ଆଉ ଦେଖୁନ୍ ଭିଉଟା, ମାନେ ୱାଟରଫଲ୍ ଏଇଟା ଉପରୁ ଏନ୍ତା ପାଣି ପଡ଼ୁଛେ, ଦେଖବାର୍କେ ହିଁ ବହୁତ ସୁନ୍ଦର ଲାଗୁଥାଏ। ଆଉ ପାଣିଟା ଏତେ ଥଣ୍ଡା ଥିଲା, ମାନେ ପାହାଡ଼ ଜଙ୍ଗଲ ତାପରେ ଝରଣା ପାଣି ତ ବହୁତ ଥଣ୍ଡା ଲାଗୁଥିଲା।
ମାମା କେ କହୁଛନ୍ ବେଟା? ମାମା କେ କହୁଛନ୍?
ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ, ପୁରା ଜଙ୍ଗଲ, ତାର ସାଙ୍ଗେ ଖାଲି ପାହାଡ଼, ମାନେ ଏଇଟା ଯେନ୍ ପାହାଡ଼ ପର୍ବତ ଆଉ ତାର ସାଙ୍ଗେ ପାଏନ୍ ତ ବହୁତ ଥଣ୍ଡା ଲାଗୁଥିଲା। ଆଉ ଏଇଟା 12 ମାସ ହିଁ ଏନ୍ତା ଝରଣା ବହୁଥିସି। ଆଉ ତାର ସାଙ୍ଗେ ଝରଣା ଯେନ୍ ପାଣିଟା ବହୁଛି, ତାର ମାନେ ସାଉଣ୍ଡଟା ଶୁନି ପାରୁଥିବେ, କେନ୍ତା ସାଉଣ୍ଡ ହଉଛି ଯେ ଲାଗୁଥିଲା ଜାଗାଟା। ଆଉ ଦୁହି ଜାଗା ହିଁ ବହୁତ ଭଲ ଲାଗ୍ସି, ଫୁଲିଝରନ୍ ବି ଆଉ ରାବଣଧରା ବି। ତ ଭବାନୀପାଟଣା ଆସିଲେ ଇ ଜାଗା ମାନେ ବହୁତ ମାନେ ବୁଲବାର ବଢ଼ିଆ ଜାଗା ମାନେ ଅଛେ। ଆଉ ଇନକେ ତ ବୁଲି ଆସବାର କଥା ଯଦି ଭବାନୀପାଟଣାରେ ବୁଲବାର୍ ଲାଗି ଚାହିଁଲେ। ତ ଆମେ ଏବେ ଇ ସାଇଡ଼୍ ଅଛୁଁ, ତ ଭାବୁଛୁଁ ଯେତ୍କି ପାରମୁ ଇ ସାଇଡ଼୍ ଜାଗା ଗୁଡ଼ାକ ମାନେ ଦେଖି ଦେଇଥିମୁ, ବୁଲି ବୁଲି ଦେଇଥିମୁ। ତାରପରେ ଫିର୍ କେନ୍କେ ଟ୍ରାନ୍ସଫର୍ ହେଇଯିବା, କେନ୍ ଫିର୍ ଅଲଗା କେନ୍ ଏରିଆକେ ପଲେଇ ଯିମୁ। ତ ସେଥିର୍ଲାଗି ଯେତେବେଲେ ବି ଟାଇମ୍ ମିଲଲା ତ ଜାଗା ମାନେ ବୁଲି ବୁଲି ଆସବାର୍ କଥା।
ଥିଲା ଛୁଆମାନଙ୍କର ଖେଲବାର୍ ଲାଗି, ସେମାନେ ବଢ଼ିଆ ସେନେ ଏନ୍ଜୟ କରୁଥିଲେ। ଆଉ ଯାଉଁ କହିଲେ ବି ନି ଯାଉଥାଇ, ସମସ୍ତେ ସେନେ ଖେଲୁଥିଲେ। ମାନେ ସମସ୍ତେ ଛୁଆମାନଙ୍କୁ ଚାଲ ଯାଉଁ କହିଲେ ନାଇଁ, ଅଧା ତ କାନ୍ଦୁଥନ୍ କି ନାଇଁ, ଆମେ ଏନେ ଦୁଲି ଝୁଲମୁ ଆଉ ଟିକେ ଖେଲମୁ, ନି ଯାଉଁ କହିକିରି। ଆଉ ତାରପରେ ଯାଉଁ ଯାଉଁ କହିଲେ ବି ଛୁଆମାନେ ନେଇ ଯାଉଥାଇ, ସେନେ ଏନ୍ଜୟ କରୁଥିଲେ। ଟାଇମ୍ ହେଇଯାଇଥିଲା, ଆମେ ଆକ୍ଚୁଆଲି ଆମର ବାହାରବାରଟା ଲେଟ୍ ହେଇଯାଇଥିଲା, ତ ସେଥିଲାଗି ଫିର୍ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନ। ତ ଆମକୁ ଫିର୍ ଭବାନୀପାଟଣା ଯିବାର ଥିଲା ଏନେ ଲଞ୍ଚ କରବାର୍ ଲାଗି। ଏଇଟା ଆମେ ପହଞ୍ଚି ଯାଇଥିଲୁ ଭବାନୀପାଟଣା, ମାନେ ରାବଣ ଧରନୁ ଆସିଲୁ ଭବାନୀପାଟଣା, ତାପରେ ଲଞ୍ଚ କଲୁ। ଆଉ ଲଞ୍ଚ କରି ସାରିଲା ପରେ ଫିର୍ ଆମେ ଫୁରଲିଝରଣ ବାହାରି ଯାଇଥିଲୁ। ତ ଏଇଟା ପହଞ୍ଚି ଯାଇଥିଲୁ ଭବାନୀପାଟଣାର ସେଣ୍ଟ୍ରାଲ ପାର୍କ ହୋଟେଲ। ମିଷ୍ଟେକ୍ ହେଇଯାଇଥିଲା, ଆମେ ଟିକେ ଲେଟ୍ରେ ବାହାରିଲୁ। ଜଲ୍ଦି ବାହାରିଥିଲେ ଆମେ ଇନେ ବଢ଼ିଆ ବଢ଼ିଆ ପାର୍କ ମାନେ ଅଛେ, science park, Bhagirathi park, smart park, ତ ପାର୍କ ମାନେ ବି ବୁଲିଯିମୁ ଭାବୁଥିଲୁ। ତ ବାହାରବାର ଲେଟ୍ ହେଇଗଲା। ଏବେ ତ ଛୋଟ ଦିନ ତ ଜଲ୍ଦି ଜଲ୍ଦି ଟାଇମ୍ ପଲେଇଗଲା। ବେଲେ ଆମେ ମାନେ ସବୁ ପାର୍କ ବନ୍ଦ ହେଇଯାଇଥିଲା ଫୁରଲିଝରନୁ ଆସବାର୍କେ, ତ ଯାଇ ନି ପାରିଲୁ। ଜଲ୍ଦି ଟିକେ ବାହାରିଥିଲେ ପାର୍କ ମାନେ ବି ବୁଲି ଯାଇପାରିଥିତୁ। ଲେଟ୍ରେ ବାହାରିଲୁ ବୋଲି ଆମର ପ୍ଲାନିଂ ଟିକେ ଗଡ଼ବଡ଼ ହେଇଗଲା। ଜଲ୍ଦି ବାହାରିଥିଲେ ଆମେ ସବୁଆଡ଼େ ବୁଲି ପାରିଥିତୁ। ତ ଭାବୁଥିଲୁ ପହିଲା ଫୁରଲିଝରନୁ ଆସିଲା ପରେ ଲଞ୍ଚ କର୍ମୁ। ତ ହେନ୍ତି ଲଞ୍ଚ ଟାଇମ୍ ହେଇଯାଇଥିଲା, ଛୁଆମାନେ ବି ଭୋକି ହେଇଯାଇଥିତେ, ଆତ୍କି ଟାଇମ୍ ଖାଲି ପେଟେ ରହି ନି ହେଇଥିତା। ତ ଆମେ ଫାର୍ଷ୍ଟ ଲଞ୍ଚ କରି ସାରିଲା ପରେ ଫିର୍ ଫୁରଲିଝରନ୍ ଯାଇଥିଲୁ। ଆଉ ସେଦିନ ଥିଲା 1 ତାରିଖ ଦିନ ସୋମବାର, ତ ସମସ୍ତଙ୍କର ମଜା ଚିକେନ୍ ବିରିୟାନୀ ପାର୍ଟି ଚାଲିଥିଲା। ହେଲେ ମୋର ଏକଲାର ଥିଲା ଭେଜ୍, ମୁଇଁ ସୋମବାର ଦିନ ଖାଏନି, ତ ମୋର୍ ଲାଗି ମୁଇଁ ସିମ୍ପଲ୍ ଭେଜ୍ ଅର୍ଡ଼ର କରିଥିଲି। ଆଉ ଉପର ସେ ମୁଇଁ ପନିର ବି ନି ଖାଏ, ତ ମୁଇଁ ମୋର୍ ଲାଗି ଦାଲ ଫ୍ରାଏ, ଗୋବି ମସଲା ଆଉ ପଲାଉ ସିମ୍ପଲ୍ ଭେଜ୍ ଅର୍ଡ଼ର କରିଥିଲି। ଆଉ ସମସ୍ତେ ମଜା ଏନ୍ଜୟ କରୁଥିଲେ ନିଜର ଚିକେନ୍ ବିରିୟାନୀ, ଆଉ ମୁଇଁ ମୋର୍ ଭେଜ୍ ହିଁ ଏନ୍ଜୟ କରୁଥିଲି। ଆଉ ଖାଇସାରିଲା ପରେ ଆଇସ୍କ୍ରିମ୍ ତ ଦରକାର। ପହଞ୍ଚି ଯାଇଥିଲୁ ଫୁରଲିଝରଣ। ଟିକେ ଟିକେ ମାନେ ସନ୍ଧ୍ୟା ଟାଇମ୍ ହେଇ ଆସିଥିଲାନ। ଆଉ ଭବାନୀପାଟଣାରୁ ରାବଣଧରଟା ସେଟା ଅଲଗା ରୁଟ୍ ପଡ଼୍ସି ଆଉ ଫୁରଲିଝରଣଟା ଅଲଗା ରୁଟ୍ ପଡ଼୍ସି। ଏତ୍କି ତ ମୁଇଁ ବତେଇ ନି ପାରେ, ମୁଇଁ ନି ଜାନି ଏରିଆର ବାରେ ମେ, ତ ଏତ୍କି ବତେଇ ନି ପାରେ। ଫୁରଲିଝରଣଟା ଭବାନୀପାଟଣାରୁ ପାଖେ ହିଁ ପଡ଼୍ସି। ଆଉ ଏଇଟା ଏଣ୍ଟ୍ରି ଗେଟ୍, ସେନେ ଟିକେଟ୍ କାଟି ଲାଗ୍ସି, ଟିକେଟ୍ କାଟିଲା ପରେ ହିଁ ଭିତରକେ ଛାଡ଼ସନ୍। ନେଟୱାର୍କ ବିଲକୁଲ ବି ନି ଆସୁଥାଇ ରାବଣ ଦହନେ ବି, ଆଉ ଇନେ ବି ନେଟୱାର୍କ ମାନେ ବିଲକୁଲ ପୁରା କଟି ଯାଇଥାଏ ଜଙ୍ଗଲ ଭିତରେ, ତ ନେଟୱାର୍କ ନି ଆସୁଥାଇ। ଆଉ ଏଣ୍ଟ୍ରି ହେଲା ପରେ ଏଇଟା ଆମେ ଯାଉଛୁଁ ଆଗକେ।
ଟାଇମ୍ ତ ହେନ୍ତି ବହୁତ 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 ଭିଡ଼ ଥିଲେ। ତାରପରେ ଏଇଟା ସିଢ଼ିରେ ତଲକେ ଯିବାର୍କେ ପଡ଼୍ସି। ତଲେ ହିଁ ୱାଟରଫଲ୍ଟା ଅଛେ, ବହୁତ ତଲକେ ଯିବାର୍କେ ପଡ଼୍ସି।
ହେତା କି ନାଇଁ ହେତା କି ନି ବୁଢ଼ା?
ହେ ମାନସ, ତମେ ହୁଅ ହସ ହସ। ଏଇଟା ଦେଖ କେନ୍ତା ହେଇଛି ଯେ। ପେନ୍ ଯାଉଥିଲା ଆଗ, ଏବେ ନେଇ ଯିବାର। ତମେ ଆସିକରି ଚଗି ପାରବ କେ? ଆସିକରି ଚଗି ପାରବ ତ?
ପାରବେ ପାରବେ, ନାଇଁ ଡର, ପାରବେ ଆସବେ।
ଏତେ ପଛେ ରହିଯାଇଛ, ଏତେ ପଛେ ରହିଯାଇଛ।
चलो।
ତଳ ଆଡ଼େ ଦେଖିକି ଚାଲୁଛେ।
ପଲେଇ ଆସିଥିଲୁ। ଆଉ ଉପରୁ ପୁରା ମାନେ ଦୃଶ୍ୟଟା ପୁରା ଏନ୍ତା ଦେଖାଯାଉଥାଏ। ଆଉ ସନ୍ଧ୍ୟା ବି ହେଇ ବସୁଥିଲା। ତ ଗଛ ତଲେ ଯେନ୍ ହେଟା ହେନେ ହିଁ ୱାଟରଫଲ୍ଟା ଅଛି। ତ ସିଢ଼ିରେ ତଲକେ ଯିବାର୍କେ ପଡ଼୍ସି, ସେନେ ୱାଟରଫଲ୍ଟା ଅଛି। ସେନୁ ଆମେ ଏଇଟା ପଲେଇ ଆସିଥିଲୁ ଉପରକେ। ତା ହିଁ ଅଛି ପାହାଡ଼, ଜଙ୍ଗଲ, ଝରଣା, ପ୍ରାକୃତିକ ଦୃଶ୍ୟ ଆଉ ଏସବୁ ଦେଖବାର୍କେ ବହୁତ ମଜା ଲାଗ୍ସି। ଆଉ ଇତାର ଆଗରୁ ମୁଇଁ ଯେବେ ଆସିଥିଲି, ଆମେ ହେତେବେଳେ ଏନ୍ତା 12-1 ବଜେ ଆସିଥିଲୁ, ଖରା ହଉଥାଏ, ତ ସେ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି ଭ୍ୟୁଟା। ଏବେ ଟିକେ ସନ୍ଧ୍ୟା ହେଇ ବସୁଥିଲା, ଥଣ୍ଡା ବି ଲାଗୁଥିଲା ନ। ତ ସମସ୍ତେ ବି ରିଟର୍ନ ହେବା ଟାଇମ୍, ସମସ୍ତେ ମାନେ ଘରକେ ରିଟର୍ନ ହେବା ଟାଇମ୍ ସମସ୍ତେ ପଲଉଥିଲେ। ଭବାନୀପାଟଣାର ସାଇନ୍ସ ପାର୍କ ଯାଇଥିଲୁ, ସେନେ ମାନେ ବନ୍ଦ କରିଦେଇଥିଲୁ, ଟାଇମ୍ ହେଇଯାଇଥିଲା। କହିଲି ନା ଆମର ଲେଟ୍ ହେଇଗଲା ବୋଲି ଆମେ ପାର୍କ ଆଉ ଯାଇନି ପାରିଲୁ, ସବୁ ପାର୍କ ମାନେ ବନ୍ଦ ହେଇଯାଇଥିଲା। ତାପରେ ଫିର୍ ଘରକେ ପଲେଇ ଆସିଥିଲୁ। ଆଉ ଏନ୍ତା କରିକିରି ଆମ ନ୍ୟୁ ଇୟର୍ ଦିନଟା କଟଲା। ଆଉ ଇନେ ମୋର୍ ବ୍ଲଗ୍ ଏଣ୍ଡ କରୁଛେଁ। ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ ବି କରବେ ଆଉ ସେୟାର ବି କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଫିର୍ ନୂଆ ଗୋଟେ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା। ଆଉ ଥରେ ହ୍ୟାପି ନ୍ୟୁ ଇୟର୍।